ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ଉପଖଣ୍ଡ ଆନୁକୂଲ୍ୟରେ ବୁଧବାର ଦିନ ପିପଲମୁଣ୍ଡା ନର୍ସରୀଠାରେ ଜଙ୍ଗଲ ନିଆଁ ନିରାକରଣ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସରୋଜା ବେହେରା ଯୋଗ ଦେଇଥିବା ବେଳେ ଭଟଲି ଥାନା ଅଧିକାରୀ ବିଭୂତି ଭୂଷଣ ଦଳେଇ, ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଅମ୍ବାଭୋନା ପଞ୍ଚାୟତ ସମିତି ଅଧ୍ୟକ୍ଷ କର୍ତ୍ତିଚନ୍ଦ୍ର ଦୁଆନ, ବରଗଡ଼ ଜିଲ୍ଲା ବନାଞ୍ଚଳ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ, ବରଗଡ଼ ଏସିଏଫ୍ ରାଜେନ୍ଦ୍ର କୁମାର ଭୋଇ, ଭଟଲି ବନାଞ୍ଚଳ ଅଧିକାରୀ ତଥା ଏସିଏଫ୍ ସୁବୋଧ କୁମାର ସାହୁ, ଅଗ୍ନିଶମ କର୍ମଚାରୀ, କେନ୍ଦୁପତ୍ର ବନାଞ୍ଚଳ କର୍ମଚାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମା ବନଦୁର୍ଗାଙ୍କୁ ପୂଜା ପୂର୍ବକ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଜଙ୍ଗଲ ନିଆଁ ଏକ ମନୁଷ୍ୟକୃତ ବିପତ୍ତି ଏବଂ ତାର ନିରାକରଣ ଉପରେ ବିସ୍ତୃତ ବର୍ଣ୍ଣନା କରିଥିଲେ। ଜଙ୍ଗଲ ସୁରକ୍ଷା ସହିତ ପରିବେଶ ସନ୍ତୁଳନ ପାଇଁ କ'ଣ ସବୁ ପଦକ୍ଷେପ ନେବା କଥା, ସେଥି ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ଅବସରରେ ବରଗଡ଼ ବନଖଣ୍ଡ ଅଧୀନସ୍ଥ ଲଖନପୁର ବନାଞ୍ଚଳ ଅଧିକାରୀ, ଅମ୍ବାଭୋନା ଜିଲ୍ଲା ପରିଷଦ ସଭ୍ୟା, ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସମସ୍ତ ବନ କର୍ମଚାରୀମାନଙ୍କ ସହିତ ବିଭିନ୍ନ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ପରିଶେଷରେ ବନପାଳ ରାଜେନ୍ଦ୍ର କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ନା କୀର୍ତ୍ତିଚନ୍ଦ୍ର ଦୁହାନ, ବାବନା ବ୍ଲକ ଚେୟାରମ୍ୟାନ୍। ଆଜିର କାର୍ଯ୍ୟକ୍ରମ ଏଇଟା ଆମର ଜଙ୍ଗଲକେ, ଆମର ବାରପାହାଡ଼ ଏରିଆକେ ନିଆଁ ଦାଉରୁ କେମିତି ରକ୍ଷା କରାଯାଇ ପାରବା, ତାର ଉପରେ ସଚେତନତା କାର୍ଯ୍ୟକ୍ରମ ଆଗରୁ ବି ହେଇଥିଲା। ବରଗଡ଼ରେ ଥରେ ହେଇଥିଲା, ଏଠି ସେକେଣ୍ଡ 3 ନମ୍ବର ଥର ବୋଧ ଏଇଟା। ଆଉ ସମସ୍ତେ ଆସିକରି ଆଲୋଚନା ଅଂଶଗ୍ରହଣ କଲୁ ଯେ ଆମର ମଣିଷକୃତ ଆଉ ପ୍ରାକୃତିକ ଦୁଇଟା ଉପରେ ଯେନ୍ ଆମର ରହୁଛେ, ମଣିଷକୃତ ଆଡ଼କୁ ଆମେ ନିଶ୍ଚିତ ଭାବରେ ତାର ନିରାକରଣ କରିପାରବା ବନ୍ଦ କରିକି ସଚେତନତା ମାଧ୍ୟମରେ। ଆଉ ବିଭିନ୍ନ ଗାଁରେ ଏଇଟା ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା ଆଲୋଚନା ହେଲା।
ବିକ୍ରମ ଦେବ ପଟ୍ଟନାୟକ, DFO, Bargarh division. ଆମର ଆଜିର ଭଟଲି ରେଞ୍ଜରେ ବନାଗ୍ନି ପରିଚାଳନା ସମ୍ପର୍କିତ ପ୍ରସ୍ତୁତି ବୈଠକ ଆଜି ପାଳନ ହୋଇଥିଲା। ଏଥିରେ ବ୍ଲକ ଚେୟାରମ୍ୟାନ୍ ଭଟଲି ଏବଂ ଅମ୍ବାଭୋନା ଏବଂ ଅନ୍ୟାନ୍ୟ ଭିଏସ୍ଏସ୍ରୁ ସବୁ କର୍ମକର୍ତ୍ତା ଆସିଥିଲେ। ଏଥିରେ ଆମର ମୁଖ୍ୟ ବିଷୟ ଥିଲା ଯେ ଆମେ କେମିତି ଜନସାଧାରଣଙ୍କୁ ସଚେତନ କରାଇବା, ଆଗାମୀ 2025 ମସିହାରେ କେମିତି ବନାଗ୍ନିକୁ ଆମେ ପ୍ରଶମନ କରିବା ଆଉ ଯେମିତି ବନାଗ୍ନି ଲାଗିବ ନାହିଁ, ଯାହାଫଳରେ ବନ୍ୟଜନ୍ତୁ ଓ ବୃକ୍ଷଲତା ସୁରକ୍ଷିତ ରହିପାରିବେ। ଏଥିରେ ଆମର ଏ ଅଞ୍ଚଳରେ ଗୋଟେ ମୁଖ୍ୟ ସମସ୍ୟା ରହିଛି ଯେ ନଡ଼ା ପୋଡ଼ିରୁ ଯେଉଁ ନିଆଁ ଲାଗୁଛି, ତେଣୁ ତାକୁ ଆମେ କେମିତି ପ୍ରତିହତ କରିପାରିବା, ମହୁଲ ଗଛ ମୂଳକୁ ସଫା କରିକି ସେଥିରୁ ନିଆଁ କେମିତି ବ୍ୟାପିବ ନାହିଁ ସେଥିପାଇଁ ସଚେତନ କରିବା। ଆଉ ଗାଁ ଗାଁ ମାନଙ୍କରେ ଆମର ଏଇ ଯେଉଁ ସଚେତନତା ବାର୍ତ୍ତା ଆଗକୁ ଷ୍ଟାଫ୍ ମାନେ ଯେମିତି ଜାରି ରଖିବେ, ସେଥିପାଇଁ ଷ୍ଟାଫ୍ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ତେଣୁ ଆଗାମୀ ଦିନ ବର୍ଷରେ ଆମେ ଆଶା କରିବା ଯେମିତି ଆମେ ବନାଗ୍ନିକୁ ନିୟନ୍ତ୍ରଣ କରିପାରିବା।
ନିତ୍ୟାନନ୍ଦ ପ୍ରଧାନ, ଭଟଲି ବ୍ଲକ ଅଧ୍ୟକ୍ଷ ତଥା ପ୍ରକୃତି ବନ୍ଧୁ। ମୁଇଁ ଜଣେ ଚାଷୀଟିଏ। ଆଉ ଆଜିକା ଏ ଯେନ୍ ଜଙ୍ଗଲରେ ଯେନ୍ ନିଆଁ ଲାଗୁଛି, ସଚେତନ ଲାଗି ଏ ଯେନ୍ ମିଟିଂଟା ହେଇଥିଲା, ବହୁତ ଗୋଟେ ଖୁସି ଲାଗଲା ଯେ ଯେନ୍ଟାକି ବହୁତ ଜଙ୍ଗଲ ସାଇଡ଼୍ର ଗାଁମାନଙ୍କୁ ଯେନ୍ କମିଟି ମାନେ ଅଛି, ସେମାନେ ବି ହେଇଥିଲେ। ଆଉ ଜଙ୍ଗଲ ନିଆଁ ଲିଭାବାର୍ ଲାଗି ଏତ୍କି ପରିଶ୍ରମ ଲୋକେ କରି ନାଇଁ ପାରନ୍। କାଥିର୍ ଲାଗି ଜନତା ଯଦି ସଚେତନ ନାଇଁ ହନ୍ ବା ଜନତାକେ ସଚେତନ କରା ନାଇଁ ଯାଏ, ତାହେଲେ ଇ ସମସ୍ୟାଟା ଦୂର ହେଇ ନାଇପାରେ। ସେଥିର୍ଲାଗି ମୁଇଁ ସଭାରେ ବି ମୁଇଁ କହିଲି ଯେ ପ୍ରତ୍ୟେକ ଗାଁକେ ଯାଇକରି, ଜଙ୍ଗଲ ତରାର ପ୍ରତ୍ୟେକ ଗାଁକେ ଯାଇକରି ମାଇକ୍ ଜରିଆରେ ସଚେତନ କରାଯାଉ।
ବରଗଡ଼ ଜିଲ୍ଲା ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.